ବିଜେପି ବିଜେଡି ମଧ୍ୟରେ ନିର୍ବାଚନୀ ମେଣ୍ଟକୁ ନେଇ ଚାଲିଥିବା ଆଲୋଚନା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ପାନ ଦୋକାନୀଠାରୁ ସଚିବାଳୟର ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ, ସତରେ କ'ଣ ମେଣ୍ଟ ହେବ? ସରକାରୀ ଦଳ ଓ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହେବାର କାରଣ କ'ଣ? ଏ ମେଣ୍ଟ ହେଲେ ଓଡ଼ିଶାର ଲାଭ କ'ଣ? ଯଦି ମେଣ୍ଟ ଓଡ଼ିଶା ପାଇଁ ଲାଭ ଓ ନବୀନ ବାବୁ ଓଡ଼ିଶାର ଲାଭ ଚିନ୍ତା କରୁଛନ୍ତି, 2009ରେ ମେଣ୍ଟ ଭାଙ୍ଗିଲେ କାହିଁକି? ସେତେବେଳେ କ'ଣ ଓଡ଼ିଶାର ସ୍ୱାର୍ଥ ନଥିଲା କି? ଯଦି ସେତେବେଳେ ବିଜେପି ସହ ରହିବା ଓଡ଼ିଶା ସ୍ୱାର୍ଥ ବିରୋଧୀ ଥିଲା, ଏବେ କେମିତି ବିଜେପି ସହ ରହିବା ଓଡ଼ିଶା ସ୍ୱାର୍ଥ ସମ୍ବଳିତ ହେଲା? ଏହି ମେଣ୍ଟରେ ଓଡ଼ିଶାର ସ୍ୱାର୍ଥ ଅଛି ନା କିଛି ଅଫିସର ଓ ରାଜନେତାଙ୍କ ସ୍ୱାର୍ଥ ପାଇଁ କରାଯାଇଛି? ବଡ଼ ଲୁଟ୍ ଓ ଦୁର୍ନୀତିକୁ ଢାଙ୍କି ହାତେଇବାକୁ ଏହା କରାଯାଉନାହିଁ ତ? ଏମିତି ପ୍ରଶ୍ନ ବଢୁଥିବା ସହ ମେଣ୍ଟ ପଛରେ ତାମିଲ ବେପାରୀଙ୍କ ହାତ ଥିବା ତୃଣମୂଳ ସ୍ତରରେ ଆଲୋଚନା ହେଉଛି। ପ୍ରତି ଅଞ୍ଚଳରୁ ବିଦ୍ରୋହର ସୂତ୍ରପାତ ହେଲାଣି। କର୍ମୀ ଓ ନେତାମାନେ ତାଙ୍କ ଉପରେ ନେତା ଓ ପର୍ଯ୍ୟବେକ୍ଷକମାନଙ୍କୁ ପ୍ରଶ୍ନ କରୁଛନ୍ତି, କାହିଁକି ଏ ମେଣ୍ଟ? ଓଡ଼ିଶା ରାଜନୀତିକୁ ଯିବା। ନବୀନ ବାବୁ 2000 ମସିହାରେ କ୍ଷମତାକୁ ବିଜେପି ସହ ମିଶି ଆସିଲେ। 2009 ପର୍ଯ୍ୟନ୍ତ ମିଳିତ ଭାବେ ଶାସନ କଲେ। ସେତେବେଳେ କହିଲେ, ବିଜେପି ସହ ଆଉ ରହିବୁ ନାହିଁ, ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ନିର୍ବାଚନ ଲଢ଼ିବୁ। ଲୋକେ ବି ସୁଯୋଗ ଦେଲେ। 2024 ପର୍ଯ୍ୟନ୍ତ ନବୀନ ଶାସନ କରୁଛନ୍ତି। ୟାରି ଭିତରେ ଓଡ଼ିଶାର ବିକାଶ ତ ରାଜ୍ୟବାସୀ ଦେଖୁଛନ୍ତି, ବିନାଶକୁ ଘୋଡ଼ାଇ ଦିଆଯାଇଛି। ଗଣମାଧ୍ୟମ ମାଲିକମାନେ ବିକ୍ରି ହୋଇଯାଇଛନ୍ତି। ବୁଦ୍ଧିଜୀବୀ ସଚେତନ ନାଗରିକମାନେ ଚେତନା ହରେଇବା ଭଳି ରହିଛନ୍ତି। ତେଣୁ ଖୋଲାଖୋଲି ଲୁଟ୍ ଚାଲିଛି। 2014 ପୂର୍ବରୁ ଏହି ଲୁଟ୍ ଆରମ୍ଭ ହୋଇଛି। ସୁଚିନ୍ତିତ ଯୋଜନା ଅନୁଯାୟୀ ଖଣି ଲୁଟ୍ କରାଯାଉଛି। ସେଠି ତାମିଲ ବେପାରୀ ହେଉଛନ୍ତି ସର୍ବେସର୍ବା। ରାଜ୍ୟରେ ସବୁ ଠିକା କାମରେ ତାମିଲ ବେପାରୀ, ସବୁ ସେବା ଯୋଗାଣରେ ତାମିଲ ବେପାରୀ। ଏପରିକି ରାଜ୍ୟରେ ହେଉଥିବା କ୍ରୀଡ଼ା ବିକାଶର ନେତୃତ୍ୱ ବି ତାମିଲ ଅଫିସରଙ୍କ ହାତରେ ଅଛି। କ୍ରୀଡ଼ା ବିକାଶକୁ ଆମ୍ପୁଡ଼ି ଦେଲେ ଶହ ଶହ କୋଟି ଦୁର୍ନୀତି ପଦାକୁ ପଳାଇ ଆସିବ। ମୋ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟ ଭିକେ ପାଣ୍ଡିଆନ ଏହା ମାଧ୍ୟମରେ କି ବିକାଶ ହେଉଛି ତାହା ଜନସାଧାରଣ କହୁଛନ୍ତି। ଏସବୁ ବିକାଶ ମଝିରେ ହୋଇଥିବା ବଡ଼ ଘୋଟାଲାକୁ କାଳେ ଧରିଛି କେନ୍ଦ୍ର। କିଛି ଅଫିସର ଓ ନେତାଙ୍କର 2900 କୋଟି ଟଙ୍କାର ଦୁର୍ନୀତିକୁ ଇଡି ଜାଣିଛି। ଭାଗ ନେଉଥିବା ପର୍ଯ୍ୟନ୍ତ କାଳେ ଚୁପ୍ ରହିଛି କେନ୍ଦ୍ର। ମାତ୍ର ଏବେ ଶାସନ ଦରକାର। ତେଣୁ ଅଫିସର ଓ ନେତାଙ୍କୁ ଧମକ ମିଳିଛି। କେବଳ ମିଳିନାହିଁ, ଇଡି ଆସି ରାଜଧାନୀରେ ବସିଲାଣି, ମେଣ୍ଟ କରି ସମର୍ପଣ କର, ନହେଲେ କେବଳ ନେତା ଓ ଅଫିସର ନୁହେଁ, ମୁଖ୍ୟ ବି ବନ୍ଧା ହୋଇପାରନ୍ତି। ନବୀନଙ୍କ ନାମରେ ବେଦାନ୍ତ ଜମି କେଳେଙ୍କାରୀ ହୋଇ ରହିଛି, ଯାହା ସୁପ୍ରିମକୋର୍ଟର ନିର୍ଦ୍ଦେଶ। ତେଣୁ ମେଣ୍ଟ କରି ବେପାର କରିବା ସହ ଦୁର୍ନୀତିଖୋର ଅଫିସର ଓ ନେତା ବି ସୁରକ୍ଷିତ ରହିବେ। ଇଏ କାଳେ ଗୋଟେ ଦିଗ। ବେପାରୀଙ୍କ ସୁରକ୍ଷା ପାଇଁ ଦୁଇ ଦଳ ମିଳିତ ହେବାକୁ ଯାଉଛନ୍ତି। ମିଶିଗଲେ ଲୁଟ୍ ପ୍ରକ୍ରିୟା ଆହୁରି ବଢିଯିବ। ଏହା ବ୍ୟତୀତ ଆଉ ଗୋଟେ ବଡ଼ ମାରାତ୍ମକ ଦିଗ ହେଉଛି ରାଜନୈତିକ ଶତ୍ରୁତା। ଏବେ ରାଜ୍ୟର ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ବିଜେପିର ପୁରୁଖା ନେତାମାନେ ବି ତ୍ରାହି ତ୍ରାହି ଡାକିଲେଣି। ବର୍ଷ ବର୍ଷ ଧରି ସେମାନେ ଯାହା କରିପାରିନଥିଲେ, ଅପରାଜିତା ତାହା 5 ବର୍ଷରେ କରିକି ଦେଖାଇଲେ। ରାଜ୍ୟରେ ଜାଗରଣ ସୃଷ୍ଟି କରିଦେଇଛନ୍ତି। ଏଥର ସେ ଏମ୍ପି ହେଲେ ତାଙ୍କର ପତିଆରା ବଢିବ, ନହେଲେ ରାଜ୍ୟରେ ରହିଲେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି। ତେଣୁ ମେଣ୍ଟ କରି ସେ ଦିଗକୁ ବି ବନ୍ଦ କରିଦେବା ପାଇଁ ଯୋଜନା ରହିଛି। ଏହା ପଛରେ କାଳେ ବେପାରୀଙ୍କ ସହ ପୂର୍ବ ସମ୍ପର୍କ ଥିବା କେନ୍ଦ୍ର ମନ୍ତ୍ରୀମାନେ ସାମିଲ ଅଛନ୍ତି। ମେଣ୍ଟ କରିବା ସହ ଭୁବନେଶ୍ୱର ଏମ୍ପି ଆସନକୁ ବିଜେଡିକୁ ଛାଡ଼ିବା ପାଇଁ ବି କାଳେ ଡିଲ୍ ହେଉଛି। ମାତ୍ର ଦୁଇ ଚାରି ଜଣଙ୍କ ଲାଭ ପାଇଁ 4.5 କୋଟି ଲୋକଙ୍କ ବିଶ୍ୱାସ ଓ ଭରସା ସହ ଖେଳ ଖେଳି ମେଣ୍ଟ ହେଉଥିବା କୁହାଯାଉଛି। ଏହି ମେଣ୍ଟକୁ ଲୋକେ ଗ୍ରହଣ କରିବେ କି ନାହିଁ, ଏହାର ଜବାବ ଦେବେ ବୋଲି କୁହାଯାଉଛି। ଦେଖାଯାଉ, ଦୁଇ ଚାରି ଜଣଙ୍କ ସ୍ୱାର୍ଥ ପାଇଁ ମେଣ୍ଟ ହେଉଛି ନା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେପି ମେଣ୍ଟରୁ ଦୂରେଇ ରହୁଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.